ଜାଣିବାଟା କଣ ଆମର କର୍ତ୍ତବ୍ୟ ନୁହେଁ?
ସାଲାକୁ ଦେବି ଯେ ଗୋଟାଏ ସରୁ ଚଟକଣି ତ ସାମ୍ବାଦିକତା ଛଡେଇ ଦେ। ଆରେ ସାମ୍ବାଦିକ ବେ, ତୋ ବାପା ତତେ ଟଙ୍କା ଖର୍ଚ୍ଚ କରି ପାଠ ପଢେଇଛି ନା କୁଣ୍ଡା ଖୋଇ ପାଠ ପଢେଇଛି ବେ? ହଁ, ତମରି ଭଳିଆ ସାମ୍ବାଦିକ ପାଇଁ ଆଜି ଓଡ଼ିଶା ଧ୍ୱଂସ ହବାକୁ ବସିଲାଣି। ଏମିତି ବଡ ବଡ ଲୋକଙ୍କର ବଡ ବଡ ଖବର ଛାପି ରାତାରାତି ଟିଆରପି ବଢେଇ ନାଁ କମେଇବା ଛଡା ତମର ଆଉ କିଛି କାମ ନାହିଁ। ବେ ସାମ୍ବାଦିକ, ତୁ କାହା ନାଁରେ ଲେଖିଛୁ ଜାଣିଛୁ ବେ? ଯାହା ନାଁ ଶୁଣିଲେ ଏମଏଲଏ, ଏମପି ମାନେ ସଲାମ କରନ୍ତି, ଯାହାକୁ ଦେଖିବା ପାଇଁ ଡିଜି, ଆଇଜି, କଲେକ୍ଟର ପର୍ଯ୍ୟନ୍ତ ଲାଇନ ଲଗାନ୍ତି, ତା ନାଁରେ ଲେଖିବାକୁ ସାହସ କଲୁ କେମିତି ବେ? ପୁଣି ମେନ୍ ପେଜରେ ବଡ ବଡ ଅକ୍ଷରରେ ସାଇଜ କରି ଲେଖିଦେଇଛୁ ନୁହଁ? ଏ ସାମ୍ବାଦିକ, ଯେତିକି ବାଟ ଆଗକୁ ଯାଇଛୁ ଯାଇଛୁ, ଆଉ ଆଗକୁ ଯା ନା ରେ ବାପା। ସାର୍ ଆମର ଭାରି ଦୟାବନ୍ତ ଲୋକ। ସାର୍ଙ୍କ ପାଖରୁ ଟଙ୍କା 4-5 ଲକ୍ଷ ଧର, ପିଲା ଛୁଆଙ୍କୁ ନେ, ଦୁବାଇ ପଳା। ତ ଏତେ ଝାମେଲାର ମୁଣ୍ଡ ପୁରଉଛୁ।
ଶେଷରେ କିଛି ଉପାୟ ନ ପାଇ ଲାଞ୍ଚ ଦବାକୁ ଚିନ୍ତା କରିଦେଲ। ହେଲେ ମୁଁ ତମମାନଙ୍କୁ ଛାଡ଼ିବିନି, କାହାରିକି ଛାଡ଼ିବିନି।
କଣ୍ଟା ଉଖାଡ଼ିବୁ।
ଏକ୍ସପୋଜ କରିଦେବି। ତମ କଲେଜ ନାଁରେ କଣ କଣ ସବୁ ଧନ୍ଦା ହଉଛି, ସବୁର ଖବର ମୋ ପାଖରେ ଅଛି।
କର୍ଣ୍ଣ!
ଜି ମାଲିକ।
ରୀତିକା ଶେଖରକୁ ଆଗକୁ ଯିବାକୁ ବାଟ ଦେଖେଇଛି କିଏ? ତାଙ୍କୁ ପଛକୁ ଫେରିବାକୁ ବାଟ ଦେଖେଇବ ବି।
କର୍ଣ୍ଣ ଦାନ କେବେ କରିନି, ଧର୍ମ କଥା ବୁଝିନି, ପୁଣ୍ୟ କଥା ମନରେ ଭାବିନି। ତଥାପି ଲୋକମାନେ ମତେ କହନ୍ତି ମୁଁ ରଣଭୂମିର କର୍ଣ୍ଣ।
ରୋକ ବେଟା, ରୋକ ରୋକ, ତୋ ଭରସା କରନା। ତୁ ସାଲା ତାକୁ କାହିଁ ମାରିବୁ? ତୋର ହାତ ଗୋଡ଼ ପୀଡ଼ା ହବନି। ନେ, ତୁ ଗୋଟେ କାମ କର, ତୁ ଯା, ସେ ରୀତିକାର ଘର ଦ୍ୱାର ଠିକାନାଟା ବୁଝ। ଏ ସାଲା କଥା ମୁଁ ବୁଝିବି। ତୁ ବାବା ଯା, ବାବା ଯା।
ଜି ମାଲିକ।